ଲକଡାଉନ କାହାର ଜୀବିକା ବନ୍ଦ କରିଛି ତ କାହାର କୂଳ ବେଉସାହା ବୁଡ଼ାଇ ଦେଇଛି। ବିଶେଷ କରି ଦିନେ କାମ କଲେ ଚୁଲି ଜଳୁଥିବା ପରିବାରରେ ବେଶ ଚିନ୍ତା ବଢ଼ିଛି। ଏପରିକି ପାନ ଗୁଆଟିଏ ଆଣିବାକୁ ବି କାହା ପାଖରେ ସମ୍ବଳ ନାହିଁ। ଏଭଳି ଜଟିଳ ସ୍ଥିତିରେ ସରକାର 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଫଳରେ ଅଭାବୀ ମୁହଁରେ ହସର ପୁଆର ଦେଖିବାକୁ ମିଳିଛି। ଏମିତି ଖୁସି ସାଉଁଟିବାରେ ସକ୍ଷମ ହୋଇଥିଲା ଆମ ନନ୍ଦିଘୋଷ ଟିମ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକ କିପରି କୌଣସି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ପ୍ରଣୟନ କରିଛନ୍ତି ଅନେକ ଯୋଜନା। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଗୋଟିଏ ରାସନ କେନ୍ଦ୍ରରେ ପହଞ୍ଚିଛୁ, ଯାହାକି ସରକାର ଯେଉଁ ଯୋଜନା ମାଧ୍ୟମରେ କିଛି ଲୋକଙ୍କୁ ପ୍ରଦାନ କରୁଛନ୍ତି 3 3 ମାସର ରାସନ ସାମଗ୍ରୀ। କେମିତି ଏଠି ଚାଲିଛି, ସରକାର ଘୋଷଣା କରିଥିବା, କରୋନା ପାଇଁ ଘୋଷଣା କରିଥିବା ଯେଉଁ ବିଧି ବ୍ୟବସ୍ଥା ଯେ ଦୂରତା ରକ୍ଷା କରି କାରବାର କରିବା, ସେ କେମିତି ଏଠି ଚାଲିଛି ସେଇ ରାସନ କେନ୍ଦ୍ରରେ, ଆମେ ସିଧାସଳଖ ରାସନ ପ୍ରଦାନକାରୀ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେମିତି ଚାଲିଛି ଆପଣଙ୍କର ରାସନ ପ୍ରଦାନ? କେତେ ଜଣ କାର୍ଡ଼ଧାରୀ ଅଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ, କେତେ କେତେ ମାସର ଦିଆଯିବ ଚାଉଳ ବୋଲି ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି?
ମୁଁ ରାଜଗଡ଼ ପଞ୍ଚାୟତର ପ୍ରବଞ୍ଜନ ପୃଷ୍ଟି। ମୋ ଅଧୀନରେ କାର୍ଡ଼ ଅଛି, 833 କାର୍ଡ଼ ଅଛି। ସରକାର ତରଫରୁ ମୋତେ କହିଛନ୍ତି ଯେ ଦେଢ଼ ମାସ 45 ଦିନ ଟାଇମ୍ ଦେଇଛନ୍ତି ବଣ୍ଟାବଣ୍ଟି କରିବା ପାଇଁ, କିନ୍ତୁ ମୁଁ ଖୁବ୍ ଶୀଘ୍ର ତାକୁ କହିବାକୁ ଚେଷ୍ଟା କରୁଛି। ଭାବୁଛି 15-20 ଦିନ ଭିତରେ ତାକୁ ଚେଷ୍ଟା କରୁଛି ଶୀଘ୍ର। ଗୋଟେ ୱାର୍ଡ଼ ଡାକି ଡେଲି 50ରୁ 60 ଲୋକକୁ ଦେବାକୁ ବ୍ୟବସ୍ଥା କରୁଛି।
ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କରୋନାର ଯେଉଁ ଅଛି ନିୟମ, ସରକାରଙ୍କ ଦ୍ୱାରା ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି, କ'ଣ କ'ଣ ରହିଛି?
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 4 ମାସର ଅଗ୍ରିମ ଭତ୍ତା ପ୍ରଦାନ କରିଛନ୍ତି। ତାକୁ ଆମେ ପିଓକୁ ଧରି ମୁଁ ସରପଞ୍ଚ ଆମେ 2 ଜଣ ବୁଲି ବୁଲି ସମସ୍ତ ଘରେ ଶନିବାର ସୁଦ୍ଧା ଦେଇସାରିଛୁ। ଏବେ ମୁଁ ଆସିଛି ଆମ ରାସନ କେନ୍ଦ୍ର ରାଜଗଡ଼ର ତଦାରଖ କରିବା ପାଇଁ। ଏଠି ଆଜି ଆମ ଗାଁର ଗୋଟେ ୱାର୍ଡ଼କୁ ଆମ ଡିଜିଟାଲ ଡାକିଛନ୍ତି। ସେମାନଙ୍କୁ ସବୁ ବିଧି ବ୍ୟବସ୍ଥା କରିଛନ୍ତି, ପାଣି ସାବୁନ, ହାତ ସଫା କରିବା ପାଇଁ ରଖିଛନ୍ତି ତଥା ଲୋକମାନଙ୍କୁ ସବୁ ଠିଆ ହେବା ପାଇଁ ଚୂନରେ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ରାଉଣ୍ଡ ବୁଲେଇଛନ୍ତି ଆଉ ସେ ଠିଆ ହେଇକି ଲୋକମାନେ ନେଉଛନ୍ତି। ଏଠି ଆମେ ଆହୁରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଆମ ପଞ୍ଚାୟତ ହାଇସ୍କୁଲରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଏଠି ଖୋଲା ହେଇଛି। ସେଠି ବେଡ଼୍ ଫେଡ଼୍ ପଡ଼ିସାରିଛି। ଆଉ ଯଦିଓ ଏପର୍ଯ୍ୟନ୍ତ କେହି ସେମିତି ଅସୁବିଧାରେ ଆସିନାହାନ୍ତି, କିନ୍ତୁ ସମସ୍ତ ଆଲର୍ଟ ଆମେ ଅଛୁ।
ମୁଖ୍ୟମନ୍ତ୍ରୀ ରାତିଦିନ ସେମାନଙ୍କ ପାଇଁ କାମ କରୁଛନ୍ତି ଏବଂ କିପରି ଓଡ଼ିଶାର 4.5 କୋଟି ଲୋକଙ୍କର କୌଣସି ଅସୁବିଧା ହେବନି, ସେ ପାଇଁ ସବୁବେଳେ ଚିନ୍ତିତ ଅଛନ୍ତି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।